ଅଶ୍ଵଗନ୍ଧା ଗଛ ଟିକେ ଅରଖ ଗଛ ପରି ଦେଖାଯାଏ। ଅରଖ ଗଛର ପତ୍ର ଟିକେ ବଡ଼ ଦେଖାଯାଏ, ହେଲେ ଅଶ୍ଵଗନ୍ଧା ଗଛର ପତ୍ର ଟିକେ ଛୋଟ। ଅରଖ ପତ୍ରର ରଙ୍ଗ ଟିକେ ଫିକା ଆସେ, ହେଲେ ଅଶ୍ଵଗନ୍ଧା ପତ୍ର ତାଠାରୁ ଟିକେ ଗାଢ଼ ସବୁଜ ରଙ୍ଗ ଦେଖାଯାଏ। ଅରଖ ପତ୍ରର ପତ୍ର ମୋଟା ଅଟେ, ଅଶ୍ଵଗନ୍ଧା ପତ୍ର ପତଳା ଅଟେ। ଅଶ୍ଵଗନ୍ଧା ଗଛରେ ମଞ୍ଜି ତାର ଡାଳରେ ହୋଇଥାଏ। ମଞ୍ଜି ଉପରେ ଗୋଟିଏ ଛାଲ ବା ପରସ୍ତ ଥାଏ, ଯାହାକୁ ଆପଣ ଦୂରରୁ ବି ଦେଖିଲେ ଅଶ୍ଵଗନ୍ଧା ଗଛ ବୋଲି ଜାଣିପାରିବେ। ଅଶ୍ଵଗନ୍ଧା ଗଛର ମଞ୍ଜି ବସନ୍ତ ଋତୁରେ ହୁଏ। ଅଶ୍ଵଗନ୍ଧା ଗଛର ଡାଳକୁ ଆୟୁର୍ବେଦରେ ଔଷଧ ରୂପରେ ବ୍ୟବହାର କରାଯାଏ। ଏହି ଗଛର ଡାଳକୁ କାଟିଲେ ଘୋଡ଼ା ମୂତ୍ର ପରି ଗନ୍ଧାଏ, ସେଥିପାଇଁ ତାର ନାମ ହେଉଛି ଅଶ୍ଵଗନ୍ଧା ଗଛ। ଏବେ ଏହି ଗଛର ଶାରୀରିକ ଉପକାରିତା ବିଷୟରେ ଜାଣିବା। ନମ୍ବର 1, ଘୋଡ଼ାର ଅଧିକ ସେକ୍ସ ପାୱାର ଥାଏ ବୋଲି ଏକଥା ଆମେ ସମସ୍ତେ ଜାଣନ୍ତି। ଘୋଡ଼ା ବି ବହୁତ ମଜବୁତ ଅଟେ ଆଉ ତାର ଶାରୀରିକ ଶକ୍ତି ଅଧିକ। ସେହିପରି ଅଶ୍ଵଗନ୍ଧା ଗଛର ଡାଳକୁ କାଢ଼ା କରି ପିଇଲେ ନାରୀ ହେଉ କି ପୁରୁଷ, ତାଙ୍କର ସେକ୍ସ ପାୱାର ବଢ଼ିଥାଏ, ମାଂସପେଶୀ ଆଉ ହାଡ଼ ଶକ୍ତ ହୁଏ। ଏହି ଗଛ ସେକ୍ସ ପାୱାର ବଢ଼ାଇବାରେ ଅଧିକ ଲାଭଦାୟକ ଅଟେ। ନମ୍ବର 2, ଓଜନ କମ୍ ଥିଲେ କି କ୍ଷୀଣ ଶରୀର ଥିଲେ ଅଶ୍ଵଗନ୍ଧା ପାଉଡର ଖାଆନ୍ତୁ, ଓଜନ ବଢ଼ିବ। ନମ୍ବର 3, ଅଶ୍ଵଗନ୍ଧା ଥାଇରଏଡ୍ ଠିକ୍ କରେ। ନମ୍ବର 4, ଗଳା ଥଣ୍ଡାରୁ ଫୁଲିଥିଲେ ଅଶ୍ଵଗନ୍ଧା ଚୂର୍ଣ୍ଣ ଗରମ ପାଣିରେ ମିଶାଇ ପିଇଲେ ଠିକ୍ ହୋଇଯିବ। ନମ୍ବର 5, ଅଶ୍ଵଗନ୍ଧା ଡାଳର କାଢ଼ା ପିଇଲେ ସ୍ମରଣ ଶକ୍ତି ଖୁବ୍ ତୀବ୍ର ଗତିରେ ବଢ଼େ। ନମ୍ବର 6, ଯେତେ ଟେନସନରେ ଥିଲେ ବି ଏହି ଚୂର୍ଣ୍ଣ 2 ଗ୍ରାମ ଖାଆନ୍ତୁ, ପୁରା ଗାୟବ ହୋଇଯିବ ସବୁ ଟେନସନ। ଏହି ବୃକ୍ଷ ଖାସ କରି ସେକ୍ସ ପାୱାର ବଢ଼ାଇବା ପାଇଁ ପ୍ରୟୋଗ କଲେ ଅଧିକ କାର୍ଯ୍ୟ କରିଥାଏ।